କେଶ ଦାନ କଲେ କ୍ୟାନ୍ସର ରୋଗୀଙ୍କୁ ସୁଦାମା। ସୁଦାମାଙ୍କ ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ଗ୍ରାମରେ। ବୟସ ମାତ୍ର 18 ବର୍ଷ। ହେଲେ ଏବେ କ୍ୟାନ୍ସର ରୋଗୀଙ୍କ ପାଇଁ ନିଜର କେଶ ଦାନ କରି ଚର୍ଚ୍ଚାରେ ସୁଦାମ। ଭୁବନେଶ୍ୱର ରାଜଧାନୀ କଲେଜରେ ଯୁକ୍ତ ୨ର ଦ୍ୱିତୀୟ ବର୍ଷ ଛାତ୍ର ଭାବେ ପାଠ ପଢ଼ିବା ସହ ବହୁ ସ୍ବେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ ରହି ପ୍ରତ୍ୟେକ ରବିବାରରେ ଏମ୍ସ ମେଡିକାଲରେ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଅସହାୟ ପରିବାର ବର୍ଗକୁ ସାହାଯ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ରାଜଧାନୀ ଉପରେ ଯଦି କୌଣସି ଅଜଣା ବ୍ୟକ୍ତି ବିଶେଷଙ୍କର ମୃତ୍ୟୁ ଘଟେ, ତାହେଲେ ସଂଗଠନ ସହ ଦୌଡ଼ି ଆସନ୍ତି ସାହାଯ୍ୟ କରିବା ପାଇଁ। ଏପରିକି ଶବ ସତ୍କାର ମଧ୍ୟ କରିଥାନ୍ତି। ଆଉ ଏବେ ଗତ କିଛି ମାସ ହେବ ନିଜ ମୁଣ୍ଡରେ କେଶ ରଖି କ୍ୟାନ୍ସର ରୋଗୀଙ୍କୁ ଦାନ କରିବା ପାଇଁ ମନ ବଳାଇଥିବା ସୁଦାମା ଆଜି ନିଜର କେଶ ଏକ ସରକାରୀ ମେଡିକାଲରେ ଦାନ କରିବେ ବୋଲି କହିଛନ୍ତି। ଛାତ୍ର ଜୀବନରେ ସୁଦାମଙ୍କର ଏପରି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ରାଜଧାନୀ ସମସ୍ତେ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।